ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ମଙ୍ଗଳବାର। କାଲି ଟିକେ ମୋ ଦେହ ଭଲ ନଥିଲା, ମୁଁ ଭିଡ଼ିଓ କରିପାରିନି। ତେଣୁ ରବିବାରର ଭିଡ଼ିଓକୁ ମୁଁ ଆଜି ଛାଡ଼ିଲି, କାରଣ ମୋତେ ବି କାମ ବି ଥିଲା, କାମ ଭିତରେ ଦେହ ଭଲ ଲାଗୁନଥିଲା ଆଉ ଭିଡ଼ିଓ ଛାଡ଼ିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇ ଦେବେ। ଯଦି ମୋର ନୂଆ ଭିଡ଼ିଓ ସହିତ ପୁରୁଣା ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ, ରିପ୍ସି, ମୁଁ ଉଠିଗଲିଣି, ରିପ୍ସି ସ୍କୁଲ ଯିବ। ସବୁ କାମ ସାରିସାରିଲିଣି, ଘର ବାହାର ସବୁ ଓଳାଓଳି କରିଦେଇକିନା ଟିକେ ବସିଛି। ଏଇ ଘର ଅନ୍ଧାର ହେଇଛି, ସେମାନେ ବାପ ପୁଅ ଶୋଇଛନ୍ତି। ଆଉ ମୁଁ ମୋର ଉଠିକିନା ସବୁ କାମ ସାରିକିନା, ବାହାରେ ତ ଥଣ୍ଡା, ମାନେ ଦିନବେଳା ଖରା ଜୋରେ ହେଉଛି, ଗରମ ଲାଗୁଛି, କିନ୍ତୁ ଭୋରୁ ସକାଳୁ ଆଉ ସନ୍ଧ୍ୟାରେ ଟିକେ ପବନ ଦେଇକିନା, ହାଲକା ହାଲକା ପବନ ଦେଇକିନା ଶୀତ ଲାଗୁଛି। ମୁଁ ଚଦର ଘୋଡ଼େଇ ଘୋଡ଼ା ହେଇକିନା ଓଳାଓଳି କରିକିନା ଏବେ ବସିଛି। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କଟାକଟି କରିବା, ରିପ୍ସି ପାଇଁ ଟିଫିନ୍ ତିଆରି କରିବା। ରୋଷେଇ ଘରେ ମୋର ରିପ୍ସି ସ୍କୁଲ ଯିବ, ତାର ଟିଫିନ୍ ନେବ, ତେଣୁ ଆଳୁ ଭଜା କରିଛି, ମାନେ ଭାଜିବି, କାଟିଛି ତାକୁ। ଆଉ ଏପଟେ ଅଟା ଚକଟିକିନା ରଖିଦେଇଛି, ତାକୁ ରୁଟି କରିକିନା ଦେବି କି ପରଟା କରିକିନା ଦେବି। ଆଉ ଏପଟେ ଗ୍ୟାସ୍ରେ ମୁଁ କରେଇ ବସେଇ ଦେଇଛି, ଗ୍ୟାସ୍ ଲଗେଇନି, ତ ଗ୍ୟାସ୍ ଏବେ ଲଗେଇକିନା କରେଇ ତାତିଲେ ଭଜା ଭାଜିବି। ଆଉ ଏପଟେ ମୋର ଏନର୍ଜି ଟି, ମାନେ ଲାଲ ଚା, ଅଦା, ତେଜପତ୍ର, ଗୋଲମରିଚ ସବୁ ପକେଇକିନା ତାକୁ ବସେଇ ଦେଇଛି। ସେ ଫୁଟିଲେ ତାକୁ ଦେଖନ୍ତୁ, ବାହାରେ ସକାଳ 6ଟା 15-20 ହେଇଗଲାଣି। ଯାଉଛି ରିପ୍ସିକି ଉଠେଇବି, ରିପ୍ସି ଉଠିନି, ରିପ୍ସି ଉଠିକିନା ତା କାମ ସାରିବ। ରିପ୍ସି ବାଏ ବେଟା। ରିପ୍ସି ଆଜି ତା ବାପାଙ୍କ ସହିତ ସ୍କୁଲ ଗଲା। ଏଇ ହାଏ ସାଙ୍ଗମାନେ, ମୋର ଏବେ ରୋଷେଇବାସ କାମ ସରିଯାଇଛି। ଆଜି ତ ମଙ୍ଗଳବାର ଆଉ କାଲି ସୋମବାର ଥିଲା ସଂକ୍ରାନ୍ତି। ତ ଆଜି ରୋଷେଇରେ ମୁଁ କରିଛି ଅରୁଆ ଭାତ, ଆଉ ଏପଟେ କରିଛି ମୁଗ ଡାଲିର ଡାଲମା, ଆଉ ଏଠି ବିନ୍ସ ଆଳୁ ଭଜା ଆଉ ଦହି କାକୁଡ଼ି ସାଲାଡ଼, ଆଉ ଡବାରେ ରଖିଛି ପାମ୍ପଡ଼ ଛାଣିକିନା। ତ ଆଜିର ଖାଇବା ଏତିକି ତିଆରି ହେଇଛି, କାରଣ ଆଜି ମଙ୍ଗଳବାର, ସାଧା ସିମ୍ପୁଲ। ଏବେ ବି ଆମର ସାଧା ସିମ୍ପୁଲ ଖାଇବା ଡେଲି ହେଉଛି। ଆଉ ବୁଧବାର, ଶୁକ୍ରବାର, ରବିବାର ଆଇଁଷ ଏତେ ହେଉନି, କାରଣ ଆମେ ଏବେ ପଣ୍ଡା ବାବୁ, ମୁଁ, ପୁଅ ତିନି ଜଣ ଯାକ ଆଇଁଷରେ ଟିକେ କଣ୍ଟ୍ରୋଲ କରୁଛୁ। ଟିକେ 2 ମାସ ଏବେ ଆଇଁଷ କିଛି ମାନେ ଖାଇବୁନି ବୋଲି କହିଛୁ। ଦେଖାଯାଉ, ତାପରେ 2 ମାସ ପରେ ଦେଖିବା। ତେଣୁ ଏବେ ତ ଆଇଁଷ ଆମେ ଖାଉନୁ। ଆମ ଘରେ ପୁରା ସାଧା ସିମ୍ପଲ୍ ଖାଇବା, ଡାଲି, ଡାଲମା, ଭଜା, ସନ୍ତୁଳା, ସିଝା, ଏଇଭଳିଆ ସବୁ ହେଉଛି। ତେବେ ମୋର ଏବେ ତ ରୋଷେଇ କାମ ସରିଲା। ମୁଁ ଏବେ ଯାଇକିନା ଛାତ ଉପରୁ କପଡ଼ା ଆଣିକିନା ତାକୁ ରଖିବି। ପଣ୍ଡା ବାବୁ ଆସିଲେ ଖାଇବା ପିଇବା କାମ ଷ୍ଟାର୍ଟ କରିବା।
ମଜା କରିକି ଯାଉଛୁ। ଗୋଟେ ଜାଗାରୁ କିଲେ ଖଣ୍ଡ ଧର।
ମଜା ଶୁଖିଲା ଶୁଖିଲା। ମୁଁ ତ କିଛି ପାଉନି, ମୋ ଦେଖା ବି ଯାଉନି।
ଏବେ ସନ୍ଧ୍ୟା 6:30 ବାଜିଗଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକିନା ତଳକୁ ଆସିକିନା ସନ୍ତୁଳା କରିବି, ତେଣୁ ପରିବା କାଟିକିନା ରଖିଦେଇଛି। ଏପଟେ ରୁଟି କରିବି ରାତି ପାଇଁ। ତ ମୁଁ ଏବେ ଅଟା ବି ଚକଟି ଦେଇଛି। ଅଟା ଟିକେ ଅଧିକା ଆଜି ଚକଟି ହେଇଗଲା। ବହୁତ ଦିନ ହେଲାଣି ପିଠା ଖିଆ ହେଇନି। ମୋର ଏବେ ମନେ ପଡ଼ିଲା, 2 ଦିନ ହେଲାଣି ମନେ ପକାଉଛି ବିରି ଚାଉଳ ବତୁରେଇବି।
ଆଉ ରିପ୍ସି କହିଲା ବରା ଖାଇବ, ତେଣୁ ବିରି ଅଲଗା ବତୁରେଇ ଦେଇଛି ଟିକେ, ତା ଲାଗି ରଖିନା ବରା କରିଦେବି, ଦହିବରା କହିଛି। ଆଉ ଏପଟେ ଚାଉଳ ବତୁରେଇଛି। 9ଟା 9:30 ବେଳକୁ ବାଟିକିନା ତାକୁ ଫ୍ରିଜରେ ରଖିଦେଲେ କାଲି ସକାଳେ ପିଠା ଭଲସେ ଫୁଲିବ। ଆଉ ଏପଟେ ମୋର ବସେଇ ଦେଇଛି ଏନର୍ଜି ଟି। ଟିକେ ଏନର୍ଜି ଟି ପିଇବା, ନ୍ୟୁଜ୍ ଦେଖିବା, ତାପରେ ଯାହା କରିବା। ରିପ୍ସି ଟ୍ୟୁସନ୍ ଯାଇଛି, ଆସିନି। ଆଉ ଏପଟେ ମୋର ଓଟିଭିରେ ନ୍ୟୁଜ୍ ଲଗେଇ ଦେଇଛି। 6:30 ବାଜିବ, ରିପ୍ସି ଆସିନି, ଆସିବ ଟ୍ୟୁସନ୍ରୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ବୁଧବାର। ମୁଁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଜି ଭିଡ଼ିଓ ଛାଡ଼ିପାରିନି ଆଉ ଆଜି ବି ସକାଳେ ଭିଡ଼ିଓ କରିପାରିନି। ତେଣୁ କାଲି ସକାଳେ ମୁଁ ଆପଣମାନଙ୍କୁ କାଲିର ମଙ୍ଗଳବାରର କିଛି ଅଧା ଭିଡ଼ିଓ ଆଉ ବୁଧବାରର କିଛି ଅଧା ଭିଡ଼ିଓ ଆପଣମାନଙ୍କୁ ଦେବି। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବେ ମୋତେ ଦେବେ। ଆଉ ମୁଁ ଏବେ ରେଡ଼ି ହେଇଗଲିଣି। ସନ୍ଧ୍ୟା 6:20 ହେବ। ରିପ୍ସି ଟ୍ୟୁସନ୍ ପଳେଇଛି, ପଣ୍ଡା ବାବୁ ସେକେଣ୍ଡ ସିଫ୍ଟ ଡ୍ୟୁଟି ଯାଇଛନ୍ତି। ମୁଁ ଏବେ ସାଇବର କେଫ୍ ଯିବି। ବହୁତ ଦିନ ହେଲାଣି ସାଇବର କେଫ୍ ଯାଇନି। ଆଉ ପଣ୍ଡା ବାବୁଙ୍କର ସେକେଣ୍ଡ ସିଫ୍ଟ, ତେଣୁ ମୋତେ ସାଇବର କେଫ୍ ଏବେ ଯିବାକୁ ପଡ଼ିବ। ରାତିରେ ଚାବି ନେଇକିନା ଆସିବାକୁ ପଡ଼ିବ। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ଆଜିର ଭିଡ଼ିଓ କ'ଣ କରୁଛି, କାଲିର ଭିଡ଼ିଓ କ'ଣ କରିଛି, ଆପଣମାନଙ୍କୁ କାଲି ସକାଳେ ମୁଁ ଦେବି। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ।
ଆଚ୍ଛା। ହୁଁ।